ଦୁଇଟି ଜିନିଷ ନିଜ ଭିତରେ ସବୁବେଳେ ରଖିବେ, ଗୋଟିଏ ନୀରବ ରହିବା ଆଉ ଅନ୍ୟଟି କ୍ଷମା କରିବା। ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋଷ୍ଟ ଡିମାଣ୍ଡେଡ଼ ଭିଡ଼ିଓ ଆଜି। ବହୁତ ଜଣ ଇଚ୍ଛା କରିଥିଲେ କି ଦିଦି ସନ୍ଧ୍ୟା ପୂଜା ସେୟାର କରନ୍ତୁ। ତ ବାସ୍, ମୁଁ ଯାହା ଯେମିତି ପ୍ରତିଦିନ ସନ୍ଧ୍ୟା ପୂଜା କରେ ସେମିତି ହିଁ ସେୟାର କରିବାକୁ ଚେଷ୍ଟା କରିଛି। କେଉଁଠି ଯଦି କିଛି ଭୁଲ ରହିଥିବ ତାହେଲେ କ୍ଷମା କରିବେ। ସନ୍ଧ୍ୟାବେଳେ ମୋ ଠାକୁର ଘର କିଛି ଏମିତି ଥାଏ, ପୁରା ପରିଷ୍କାର, ତା ସହିତ ଭୋଗ ଥାଳିଟା ହିଁ ନଥାଏ। ମୁଁ ପୂଜା କରିସାରିଲା ପରେ, ଯେତେବେଳେ ସକାଳ ପୂଜା ମୁଁ କରିସାରେ, ସକାଳ ପୂଜା କରିସାରିଲା ପରେ ଠାକୁର ଘର ବନ୍ଦ କରିଦିଏ। ମୋ ପରେ ଯିଏ ଗାଧୋଇକି ଠାକୁର ଘରକୁ ପ୍ରଣାମ କରିବାକୁ ଯାଆନ୍ତି, ଭୋଗ ଥାଳିଟି ଉଠେଇବା ଦାୟିତ୍ୱ ତା'ର ଥାଏ। ପ୍ରାୟତଃ ମନେ ପକାଇବାକୁ ପଡ଼େ ମୋତେ, ଆଉ କେବେ ଯଦି ମୁଁ ଭୁଲି ଯାଇଥିବି, ମନେ ନଥିବ, ତ ମୋତେ ହିଁ ଆସି ଉଠେଇବାକୁ ହୁଏ। ବାସ୍, ଭୋଗ ଥାଳିଟି ହିଁ ଉଠେଇଥାଏ। ଭୋଗ ଯାହା ଲାଗେ ତାକୁ ତ ମୋ ପିଲା ଖାଇଦିଅନ୍ତି। ତା ଛଡ଼ା ସନ୍ଧ୍ୟା ପୂଜା ପାଇଁ ଭୋଗ ଥାଳିଟି ସଫା କରି ରଖିଦେଲେ ମୋତେ ସନ୍ଧ୍ୟାବେଳେ ସୁବିଧା ହୁଏ ପୂଜା କରିବାକୁ। ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ସକାଳୁ ଯେଉଁ ଫୁଲ ଦେଇଥାଏ, ଠାକୁର ସେଇ ଫୁଲରେ ହିଁ ରହିଥାନ୍ତି, ଆଉ ପାଣି ମଧ୍ୟ ସେମିତି ଥାଏ, କାରଣ ଠାକୁରଙ୍କର ଶୋଇବା ସମୟ ହେଲେ ଏସବୁ ମୁଁ ନେଇଯାଏ। ବାସ୍, ତାପରେ ଦୀପ ଧୂପରେ ଆଳତି କରେ। ମୁଁ ଯେତେବେଳେ ଧୂପ ଆଉ ଦୀପ ସଜାଡ଼ୁଥିଲି ନା, ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ଆଳତି ବି ଆରମ୍ଭ କରିଦେଇଥିଲି। ତାପରେ ମନେ ପଡ଼ିଲା ଯେ କ୍ୟାମେରା ତ ଅନ୍ ହିଁ ହେଇନି, ତ ସେସବୁ କିଛି ସୁଟ୍ କରିପାରିଲିନି। ଆଳତି ମଝିରୁ ହିଁ ସୁଟ୍ କରିବାକୁ ପଡ଼ିଲା। ଠାକୁରଙ୍କର ଆଳତି ସମୟରେ କ'ଣ ମନ୍ତ୍ର ଗାଇବା ସେ ପ୍ରଶ୍ନ ଆସିପାରେ, ତ ମୁଁ ଆଗୁଆ କହିଦେଉଛି। ମୁଁ ତ କହିବି ଯେ ଆପଣଙ୍କୁ ଯେମିତି ଆସୁଛି ନା, ଆପଣ ସେମିତି ହିଁ ପୂଜା କରନ୍ତୁ, କିନ୍ତୁ ସମର୍ପଣ ଭାବରେ ପୂଜା କରନ୍ତୁ। ଠାକୁରଙ୍କର ପୂଜାରେ ମନ୍ତ୍ର ନୁହେଁ, ଭକ୍ତିର ଆବଶ୍ୟକତା ରହିଛି। ଯେତିକି ବି ସମୟ ଆପଣ ଦେଇପାରୁଛନ୍ତି, ଦେଇପାରିବେ ବି ଯେତିକି ସମୟ ଠାକୁରଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ସେତିକି ସମୟ ଦିଅନ୍ତୁ। ବେଶୀ ସମୟ ଯଦି ଦେଇପାରୁନାହାନ୍ତି, କିଛି ବି କଥା ନାହିଁ। ମୁଁ ଆଗରୁ ବି କହିଛି, ନାମ ଜପ ହେଉଛି ସର୍ବଶ୍ରେଷ୍ଠ ମାନସିକ ଯେଉଁ ପୂଜା ଯେଉଁଟା ଆମେ କହୁଛନ୍ତି। ତ ଯେତେବେଳେ ସମୟ ନ ହେଉଛି, ଠାକୁରଙ୍କ ନାମ ମଧ୍ୟ ଜପିପାରିବା। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, କ'ଣ କେମିତି ପୂଜା କରିବା, କ'ଣ କେମିତି ମନ୍ତ୍ର କରିବେ। ତ ମୁଁ କହିଦେଉଛି, ପ୍ରଥମେ ଯେତେବେଳେ ଆମେ ଆଳତି କରିବା ନା, ତ ପ୍ରଥମେ ଗଣେଶଜୀଙ୍କଠୁ ଆଳତି ଏବଂ ମନ୍ତ୍ର ଆରମ୍ଭ କରିବା। ତାପରେ ମହାଦେବଙ୍କର କର୍ପୂର ଗୌରମ ମନ୍ତ୍ରଟିକୁ ଗାଇବେ। ଜଗନ୍ନାଥଙ୍କର ସ୍ତୁତି ଅଛି, ମନ୍ତ୍ର ଅଛି, ମା ଲକ୍ଷ୍ମୀଙ୍କର ସ୍ତୁତି ଅଛି। ତ ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ମୁଁ ସେୟାର କରିଛି କମ୍ୟୁନିଟିରେ, ସେ ସବୁ ଅଛି। ଆପଣ ଚାହିଁଲେ ସେଠୁ ଦେଖିପାରିବେ। ଯଦି କିଛି ଜାଣି ନ ପାରିବେ କି ବୁଝିପାରିବେନି, ତ ମୋତେ ପଚାରିବେ, ମୁଁ ତ ଅଛି। ଆପଣଙ୍କୁ ଯଦି ଜାଣିଥିବି ମୁଁ ନିଶ୍ଚୟ କହିବି। ଘର ଠାକୁରଙ୍କର ଆଳତି ସରିଲା ପରେ ମୁଁ ଚଉରାରେ ଦୀପ ଦିଏ। ମୁଁ କହିଛି ବି ଆଗରୁ, ପ୍ରତିଦିନ ସକାଳେ ହେଉ ନହେଲେ ସନ୍ଧ୍ୟାରେ ହେଉ, ଯେତେବେଳେ ବି ସୁବିଧା ହେଉଛି, ଚଉରାରେ ଦୀପଟିଏ ନିଶ୍ଚୟ ଲଗେଇବେ। ଦୀପ ନିହାତି ଲଗେଇବା କଥା। ଚଉରା ପାଇଁ ମୁଁ ଏଇ ଦୀପଟି ରଖିଛି। ଆମ ଘରଟା ନା ସାଉଥ୍ ଫେସିଂ, ତ ବହୁତ ଜୋରରେ ପବନ ହୁଏ। ପବନ ମାନେ ଏତେ ଜୋରରେ ହୁଏ, ମାନେ ଦୀପ ଜଳିବ ହିଁ ନାହିଁ, ଦୀପ ଲଗେଇବା ପସିବୁଲ୍ ନୁହଁ। ମାଟି ତିଆରି ଜିନିଷ ମୋତେ ବହୁତ ପସନ୍ଦ। ମୋ ପାଖରେ ଅଛି ବି ମାଟି ତିଆରି ଜିନିଷ, କେବେ ଟାଇମ୍ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଯେବେ ମୁଁ ଏ ଦୀପଟିକୁ ପ୍ରଥମେ ଦେଖିଲି ନା, ମୋ ମୁଣ୍ଡରେ ଏକଦମ ସେ ଆସିଗଲା କି ଏ ଦୀପଟା ମୋ ଚଉରା ପାଇଁ ପୁରା ପରଫେକ୍ଟ। ମାନେ ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ତା ଭିତରେ ବହୁତ ଜୋର ପବନ ହେଉଥାଏ, କିନ୍ତୁ ଦୀପ ପୁରା ସୁରକ୍ଷିତ, ବିଲକୁଲ ବି ଲିଭିବାର ନାହିଁ। ଆଉ ମୋର ଟେନସନ୍ ନାହିଁ ଯେ ମୁଁ ଚଉରା ପାଖରେ ମୁଁ ଦେଇପାରେନି ଦୀପ, ନେଇକି ଯାଉଥିବି, ଜଷ୍ଟ ବାହାରିକି ଜଷ୍ଟ ରଖୁଥିବି ତ ଦୀପ ଲିଭିଯିବ। ତ ମୋର ବଡ଼ ଟେନସନ୍ ଥିଲା, କିନ୍ତୁ ଏ ଦୀପ ଯେବେଠୁ ଆସିଲାଣି ମୋର ସବୁ ଚିନ୍ତା ଦୂର। ତାପରେ ଭୋଗ ଲଗାଇବା ସମୟ। ଭୋଗରେ ମୁଁ ଆଜି କ୍ଷୀରି କରିଛି, ଗୁରୁବାର ତ ସେଥିପାଇଁ। ସେମିତି କିଛି କମ୍ପଲସରି ନାହିଁ, ଆପଣଙ୍କ ପାଖରେ ଯାହା ଥିବ ନା ଆପଣ ଭୋଗ ଲଗାଇବେ। ଯେହେତୁ ମୁଁ ପ୍ରତି ଗୁରୁବାର ମାଆଙ୍କୁ ପୂଜା କରେ, ତ ପ୍ରତିଦିନଠୁ ଗୁରୁବାର ଦିନଟି ଟିକେ ଅଲଗା ରୁହେ। ଭୋଗ ମୁଁ ଦୁଇଟି ଗିନାରେ ଆଣିଛି। ଗୋଟେରେ ତୁଳସୀ ପତ୍ରରେ ପାଣି ଛଡ଼େଇଲି, ଅନ୍ୟଟି ଫୁଲରେ। ତୁଳସୀ ପତ୍ର ପାଣି ଛଡ଼େଇଥିବା ଗିନାରୁ ମୁଁ ଆଣ୍ଠୁଆ ଗୋପାଳଙ୍କ ପାଇଁ ଗୋଟେ ବାହାର କଲି ପ୍ଲେଟ୍ରେ, ଆଉ ଗୋଟେ ଜଗନ୍ନାଥଙ୍କ ପାଇଁ, ଆଉ ଗୋଟେ ହନୁମାନଜୀଙ୍କ ପାଇଁ। ଦ୍ୱିତୀୟଟି ଯେଉଁଟା ଫୁଲରେ ପାଣି ଛଡ଼େଇଥିଲି, ଚାମଚକୁ ଧୋଇ ଆଣିଲି। ତୁଳସୀ ପତ୍ର ଲାଗିଥିଲା ତ ସେଥିପାଇଁ ଚାମଚକୁ ପ୍ରଥମେ ଧୋଇଦେଲି। ତାପରେ ସେଥିରେ ବାଢ଼ିଲି ଗୋଟେ ମହାଦେବଙ୍କ ପାଇଁ, ଆଉ ଗୋଟେ ଗଣେଶଜୀଙ୍କ ପାଇଁ, ଆଉ ଗୋଟେ ମା ଲକ୍ଷ୍ମୀଙ୍କ ପାଇଁ। କ୍ଷୀରି ଦେଖିକି ଆପଣ ଭାବୁଥିବେ ଯେ ସେଥିରେ ବ୍ଲାକ୍ ବ୍ଲାକ୍ କ'ଣ ପଡ଼ିଛି, ଟିକେ ବଡ଼ ସାଇଜ୍ର ଅଛି, ତ ସେ ତ କାଜୁ। ଯେଉଁଟା ଛୋଟ ଛୋଟ କଳା କଳା ନା, ସେଇଟା ହେଉଛି ମାନେ ଗୋଲମରିଚ ଆଉ ଲବଙ୍ଗ। ଗୁଜୁରାତି ତ କ୍ଷୀରିରେ ପଡ଼େ, କିନ୍ତୁ ଗୋଲମରିଚ ଗୁଜୁରାତି ମୁଁ ପକାଏ, କାରଣ ମୁଁ ଗୋଟେ ଥର ମଠକୁ ଯାଇଥିଲି, ସେଠି ଯଜ୍ଞ ଥିଲା। ଯଜ୍ଞକୁ ଯାଇଥିଲି ତ ସେଠି ଯେଉଁ ପ୍ରସାଦ ପାଇଲି ନା, ସେଥିରେ କ୍ଷୀରି ମୁଁ ଖାଇଲି। ସେ କ୍ଷୀରିଟା ଏତେ ସ୍ୱାଦିଷ୍ଟ ଥିଲା। ସେ କ୍ଷୀରି ମାନେ ମୁଁ ଲାଇଫ୍ରେ ତ କେତେ କ୍ଷୀରି ଖାଇଛି, ଘରେ ହଉ କି ବାହାରେ ହଉ, କିନ୍ତୁ ସେ କ୍ଷୀରିକୁ ମୁଁ କେବେ ଭୁଲି ପାରିବିନି। ଏତେ ସ୍ୱାଦିଷ୍ଟ ଥିଲା। କେଜାଣି କ'ଣ ଭଗବାନଙ୍କ ଦୟା ଥାଏ ନା, କେବେ କେବେ ଠାକୁରଙ୍କର ଏତେ କୃପା ଥାଏ, ମାନେ ମନ୍ଦିର ହଉ ମଠର ଖାଦ୍ୟ ହଉ, ସେ ଗୋଟେ ଅଲଗା ପ୍ରକାର ସ୍ୱାଦ ଦିଏ।
ତ ଠିକ୍ ସେମିତି ସେ କ୍ଷୀରି ଥିଲା। ତ ମୁଁ ସେ କ୍ଷୀରି ଯେତେବେଳେ ଖାଇଲି ନା, ସେଥିରେ ଲବଙ୍ଗ ପଡ଼ିଥିଲା, ଗୁଜୁରାତି ପଡ଼ିଥିଲା, ଗୋଲମରିଚ ପଡ଼ିଥିଲା। ତ ମୁଁ ପ୍ରଥମ ଥର ଦେଖିଲି ଯେ ଏସବୁ ବି କ୍ଷୀରିରେ ପଡ଼େ। ତ ମୁଁ ସେବେଠୁ ଯେବେ ବି ଠାକୁରଙ୍କ ପାଇଁ ପ୍ରସାଦ ବନାଏ କି ଘରେ ଏମିତି, ତ ମୁଁ ସବୁବେଳେ ଲବଙ୍ଗ ଆଉ ଗୋଲମରିଚକୁ ପକାଏ। ତ ଥାଏ ନା, ଲାଇଫ୍ରେ ଆମେ ଗୋଟେ ଗୋଟେ ଜିନିଷ ଟେଷ୍ଟ କରନ୍ତି, କେବେ ଭୁଲି ପାରନ୍ତିନି, ଗୋଟେ ଅଭୁଲା ସ୍ମୃତି ହେଇକି ରହିଯାଇଥାଏ ଖାଦ୍ୟକୁ ନେଇକି, ସ୍ୱାଦକୁ ନେଇକି। ତ ମୋର ହେଉଛି ସେ କ୍ଷୀରି। ସେ କ୍ଷୀରିକୁ ମୁଁ ସତରେ କେବେ ବି ଭୁଲି ପାରିବିନି। ମାନେ ଏପର୍ଯ୍ୟନ୍ତ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ହେଲିଣି, ସେମିତିକା କ୍ଷୀରି ତ ମୁଁ କେବେ ଖାଇନି। ସେଇଟା ହିଁ ମୋ ଲାଇଫ୍ର ପ୍ରଥମ ଥର ମୁଁ ମାନେ କ୍ଷୀରିକୁ ଖାଇଛି ଯେ ମୁଁ ସେ କ୍ଷୀରିକୁ ଭୁଲି ହିଁ ପାରୁନି। ବାସ୍, ଠାକୁରଙ୍କର ଭୋଗ ଲଗାଇ ସାରିଲା ପରେ ମୁଁ ଟିକେ କବାଟକୁ ଆଉଜେଇ ଦିଏ। ଆଉ ମୋର ରାଶିର ଇଷ୍ଟ ହେଉଛନ୍ତି ହନୁମାନ, ଯିଏକି ମହାଦେବଙ୍କର ହିଁ ଅଂଶ ବା ଅବତାର। ତେଣୁ ମୁଁ ସବୁଦିନ ହନୁମାନ ଚାଳିଶା ନିହାତି ପଢ଼େ ଆଉ ଠାକୁରଙ୍କର କିଛି ସ୍ତୁତି ପାଠ କରେ। କିନ୍ତୁ ଭଗବତ ଗୀତା, ଶିବପୁରାଣ ମୁଁ ଡେଲି ପଢ଼ିପାରେନି, ଯେହେତୁ ମୋତେ ସମୟ ହୁଏନି, ସେଥିପାଇଁ ମୁଁ ପଢ଼ିପାରେନି। ଯେବେ ସମୟ ହୁଏ ସେତେବେଳେ ପଢ଼େ। ତାପରେ ଠାକୁର ଘର ବନ୍ଦ କରିଦେଇ ମୁଁ ପଳେଇ ଆସେ। ଘରେ ଯାହା କାମ ଥାଏ ସାରେ, ନହେଲେ ଡିନର୍ ବନେଇ ଦିଏ। ଏବେ ଆପଣ ଦେଖିପାରୁଥିବେ 8ଟା ବାଜିବ। ଏବେ ମୋ ଠାକୁରଙ୍କର ଶୋଇବା ସମୟ। ସବୁଦିନ ମୁଁ ଏଇ ସମୟରେ ଠାକୁରଙ୍କୁ ଯାଇ ଠାକୁର ଘରେ, ଠାକୁର ଘରକୁ ଯାଇ ନା ଠାକୁରଙ୍କର ବାସି ଫୁଲ, ଯେଉଁ ସକାଳର ପାଣି ଆଉ ଯାହା ସନ୍ଧ୍ୟାବେଳେ ଯାହା ମୁଁ ଭୋଗ ଲଗେଇଥାଏ, ସେ ସବୁ ମୁଁ ବାହାର କରିନିଏ। ଆଉ ତାପରେ ଠାକୁର ଘରଟା ଟିକେ ପୋଛି ଦିଏ। ମାନେ ମୋତେ ଲାଗେ ଠାକୁରଙ୍କର ରାତିରେ ଯେତେବେଳେ ଠାକୁର ଶୁଅନ୍ତି ନା, ତ ସେ ଟିକେ ହାଲକା ହେଇକି ଶୋଇଲେ ତାଙ୍କୁ ଟିକେ ଶାନ୍ତି ଲାଗିବ। ଆଉ ଯେମିତି ବାସି ଫୁଲ ହେଲା, ଘରଟା ଟିକେ ପଡ଼ିଥିବ ଅଳିଆ ମଳିଆ ହେଇକି ତ ଭଲ ଲାଗିବନି ନା। ସେସବୁ କାମ ମୁଁ ସେଇ ସମୟରେ ସାରିଦିଏ। ନେଇ ଆସେ ସବୁ ଭୋଗ। ଭୋଗକୁ ନେଇକି ମୁଁ ଗୋଟେ ଗିନାରେ ରଖିଦିଏ, ତାକୁ ମୋ ପିଲା ଖାଇଦିଅନ୍ତି। ତାପରେ ଠାକୁର ଘରଟା ଟିକେ ପୋଛିକି ସଫା କରିଦିଏ କି ଠାକୁର ରାତିରେ ଟିକେ ଶାନ୍ତିରେ ମୋର ଶୋଇବେ। ତାପରେ ମୁଁ ଗୋଟେ ରଖିଛି ମାଟିର ଗୋଟେ ଗ୍ଲାସ୍। ଗୋଟେ ସେଇ ଗ୍ଲାସ୍ରେ ନା ମୁଁ ପାଣି ଫୁଲ୍ କରିକି ରଖିଦିଏ ରାତିରେ, କାଳେ ଠାକୁରଙ୍କ ରାତିରେ ଶୋଷ ଲାଗିବ। ଶୋଷ ଲାଗିଲେ ମୋ ଠାକୁର ସେଇ ପାଣିକୁ ପିଇବେ। ବାସ୍, ମୋର ଏମିତି ଭାବନା, ମୁଁ ସବୁବେଳେ ମୋ ଠାକୁରଙ୍କର ଏମିତି ହିଁ ସେବା କରେ। ମାନେ କଥାରେ କୁହନ୍ତି ଯେମିତି ଅଛି, ସେ ତ ଭକ୍ତର ଭାବରେ ବନ୍ଧା, ଯିଏ ଯେମିତି ଭକ୍ତି ଭାବରେ ବାନ୍ଧିବେ ସେ ସେମିତି ଭାବରେ ବନ୍ଧା ହେବେ। କବାଟ ବନ୍ଦ କରିକି ତାପରେ ମୁଁ ଲାଇଟ୍ ଅଫ୍ କରିଦିଏ। ତାପରେ ହେଇଗଲା ମୋ ଠାକୁରଙ୍କର ଗୁଡ଼୍ ନାଇଟ୍। ପୂଜା ଘର ନା କେବେ ଅପରିଷ୍କାର ରଖିବେନି। ଯେମିତିକି ସକାଳେ ହଉ କି ସନ୍ଧ୍ୟାରେ ହଉ, ଆମେ ଦିଆସିଲି ଯେତେବେଳେ ଲଗାଉଛନ୍ତି ଦୀପ ଲଗାଇବା ପାଇଁ, ତ ଜଳିଥିବା ଦିଆସିଲି କାଠିକୁ ବି କେବେ ଠାକୁର ଘରେ ରଖିବେନି, ଭଲ ନୁହେଁ। ଠାକୁର ଘରେ ଯଦି ଅଳନ୍ଧୁ ହେଇଥିବ, ଉପରେ ଦେଖିବେ କି କଣରେ କେଉଁଠି ଅଳନ୍ଧୁ ହେଇଥିବ ନା, ତାକୁ ଝାଡ଼ିଦେବେ। ଠାକୁର ଘରେ ଅଳନ୍ଧୁ ହେଲେ ଭଲ ନୁହେଁ, ପୂଜାରେ ସେତିକି ମନ ଲାଗିବନି, ଶାନ୍ତି ଲାଗିବନି, ମାନେ ନିଜକୁ ଅଳସୁଆ ଲାଗିବ। ସେଥିପାଇଁ ଅଳନ୍ଧୁ ଯଦି ହେଇଥିବ ତାକୁ ଝାଡ଼ିଦେବେ। ତାପରେ ଆଉ ଗୋଟେ କଥା, ଠାକୁରଙ୍କର ଯେତେବେଳେ ଆମେ ଆଳତି କରୁଛନ୍ତି ନା, ପ୍ରତିଦିନ ସନ୍ଧ୍ୟାବେଳେ ଝୁଣା ତ ଦେଲେ ତ ବହୁତ ଭଲ କଥା, ଯଦି ଝୁଣା ଧୂଆଁ ଅଛି ଦେଇପାରିବେ, କିନ୍ତୁ କର୍ପୂର ଆଳତି ପ୍ରତିଦିନ ନିହାତି କର୍ପୂର ଆଳତି କରିବେ। ଯେଉଁଦିନ ଝୁଣା ଦେଉଛନ୍ତି ସେଦିନ କର୍ପୂର ଦେବା ଦରକାର ନାହିଁ, ଯେଉଁଦିନ କର୍ପୂର ଦେଉଛନ୍ତି ସେଦିନ ଝୁଣା ଦେବା ଦରକାର ନାହିଁ। କର୍ପୂର ଆଳତି ନିହାତି କରିବେ, କାରଣ କର୍ପୂରରେ ନେଗେଟିଭିଟି ବି ଦୂର ହୁଏ। ଘରେ ଯଦି ଅଶାନ୍ତି କିଛି ହେଉଥିବ ତ କର୍ପୂର ଆଳତି ଦେଲେ ଦେଖିବେ ଆପଣ ତା'ର ପଜିଟିଭ୍ ଏନର୍ଜି କିଛି ଆପଣଙ୍କୁ ନିଶ୍ଚୟ ଫିଲ୍ ହେବ। ସନ୍ଧ୍ୟା ପରେ ଯେତେବେଳେ ମୁଁ ଠାକୁର ଘର ସଫା କରେ, ସେତେବେଳେ ମୁଁ କଳସଙ୍କ ପାଖରୁ ଫୁଲ ଆଉ ଶଙ୍ଖରେ ଯେଉଁ ପାଣି ଥାଆନ୍ତି ଫୁଲ, ତାପରେ କଚ୍ଛପ ସେ ସେମିତି ଥାଆନ୍ତି। ସକାଳେ ମୁଁ ସେସବୁ ଜିନିଷ ଯେତେବେଳେ ଠାକୁର ପୂଜା କରିବାକୁ ଯାଏ, ସକାଳେ ସେସବୁ ପାଣିକୁ ଚେଞ୍ଜ କରି ପୁଣି ଭଲ ପାଣି ରଖିକି ପୂଜା କରେ। ତ ବାସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତା'ର ଉତ୍ତର ଯଦି ଜାଣିଥିବି ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚୟ ଦେବେ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି, ଯାହା ସବୁ ପ୍ରଶ୍ନ ଆସିଛି ସେ ସବୁର ପ୍ରଶ୍ନର ଉତ୍ତରକୁ ନେଇକି କାଲି ଗୋଟେ ଭିଡ଼ିଓ ଆସିବ, ଆପଣ ନିଶ୍ଚୟ ଦେଖିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆସନ୍ତାକାଲି। ରହିଲି, ଓମ୍ ନମଃ ଶିବାୟ।